ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ନିଶିକାନ୍ତ କାହା କାହାଠାରୁ କେତେ ଟଙ୍କା ହଡ଼ପ କରିଛି ତାର ଡିଟେଲ୍ସ ଯେତେବେଳେ ପୋଲିସ ପାଇଲାଣି, ତେଣୁ ତଦନ୍ତ କରିବା ବା ତାକୁ ପଚରାଉଚରା କରିବାରେ ଅଧିକ ସହାୟକ ହେବ। କ'ଣ ପଦକ୍ଷେପ ଗ୍ରହଣ କରୁଛି ପୋଲିସ ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ହନି ଟ୍ରାପ ମାମଲା ରହିଛି ଇରାନୀଙ୍କର, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରାଯାଉଛି। ୟା ଭିତରେ ସ୍ପଷ୍ଟ ହେଲାଣି। ୟାର ଭିତରେ ନିଶିକାନ୍ତ ଯିଏ ରହିଛି, ନିଶିକାନ୍ତ।
ସୌଭାଗ୍ୟ, ଟିକେ ସ୍ଥାନ ପରିବର୍ତ୍ତନ କରିବେ, ଆପଣଙ୍କ କଥା ସମ୍ପୂର୍ଣ୍ଣ ଭାବରେ ଆମ ପାଖରେ ପହଞ୍ଚି ପାରୁନି। ସୌଭାଗ୍ୟଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ହନି ଟ୍ରାପ୍ କୁଇନ୍ ଇରାନୀ ପାତ୍ର ଠକେଇ ମାମଲାରେ ତ ସ୍ୱାମୀ ନିଶିକାନ୍ତର ଆକାଉଣ୍ଟକୁ ଟଙ୍କା ଆସିଛି, ଆଉ ଏ ଟଙ୍କା ଡରେଇ ଧମକେଇ ବା ବ୍ଲାକମେଲିଂ କରି ଅଣାଯାଇଥିବାର ସନ୍ଦେହ ବଢ଼ୁଛି। ତିନି ଜଣଙ୍କ ଠାରୁ ଆକାଉଣ୍ଟକୁ ଟଙ୍କା ଆସିଛି, ପାଖାପାଖି 3 ଲକ୍ଷରୁ ଅଧିକ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି। ଆଉ କେଉଁମାନେ ଟଙ୍କା ପଠାଇଛନ୍ତି ତାକୁ ଜଣାପଡ଼ିବା ପରେ ଏ ସମ୍ପର୍କରେ ଅଧିକ ଖୋଳତାଡ଼ ଜାରି ରହିଛି। ପୁଣି ଥରେ ଯୋଡ଼ି ହୋଇଛନ୍ତି ସୌଭାଗ୍ୟ ପରିଡ଼ା ଆମ ସହିତ। ସୌଭାଗ୍ୟ, ଆପଣ କହୁଥିଲେ ଯେ କେମିତି ପୋଲିସ ନିଶିକାନ୍ତକୁ ରିମାଣ୍ଡରେ ଆଣି ପଚରାଉଚରା କରିପାରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଇରାନୀର ଯୋଉ ହନି ଟ୍ରାପ ମାମଲା ରହିଛି, ଏଥିରେ ଏକାଧିକ ଯୁବକ ବା ଲୋକମାନଙ୍କର ଫସିଛନ୍ତି ଏଥିରେ, ଏବଂ କିଏ କେତେବେଳେ କାହାକୁ କାହିଁକି ଟଙ୍କା ଦେଇ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରାଯାଉଛି। ଯେମିତି ଆପଣ ଜାଣିଛନ୍ତି, ଇରାନୀ କେମିତି ହନି ଟ୍ରାପ କରୁଥିଲେ, କେମିତି ସମସ୍ତ ଭିଡିଓ ରଖି ବ୍ଲାକମେଲିଂ କରୁଥିଲେ। ଜଣେ ଡାକ୍ତର ବଡ଼ଚଣା ଅଞ୍ଚଳ ଯିଏ ରହିଛନ୍ତି, ତାଙ୍କୁ ହନି ଟ୍ରାପ କରିବା ପରେ ହିଁ ପୁରା ଘଟଣା ସାମ୍ନାକୁ ଆସିଥିଲା ଏବଂ କେମିତି ସେ 10 ଲକ୍ଷ ଟଙ୍କା ହଡପ କରୁଥିଲେ ତାର ପୁରା କାହାଣୀ ମଧ୍ୟ ପୋଲିସ ଗଣମାଧ୍ୟମ ଆଗରେ ରଖିଥିଲା। ତେବେ ବଡ କଥା ହଉଛି, ବର୍ତ୍ତମାନ ଯୋଉ କୁହାଯାଉଛି ଯେ ଏଥିରେ ବର୍ତ୍ତମାନ ସୁଦ୍ଧା ସ୍ୱାମୀର ଭୂମିକା ରହିଛି ଏବଂ ସ୍ୱାମୀ ଆକାଉଣ୍ଟକୁ ଟଙ୍କା ଆସିଛି, କାହିଁକିନା ତାଙ୍କ ସ୍ୱାମୀ ନିଶିକାନ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ରିମାଣ୍ଡରେ ଆଣିକି ପଚରା ଉଚରା କରୁଛି ପୋଲିସ। ୟାରି ଭିତରେ ତାଙ୍କ ଆକାଉଣ୍ଟ ଯେତେବେଳେ ଟ୍ରାଞ୍ଜାକ୍ସନକୁ ଦେଖାଯାଇଛି ବା ଆକାଉଣ୍ଟର ଡିଟେଲ୍ସ କଢାଯାଇଛି, ଜଣାପଡିଛି ତାଙ୍କ ଆକାଉଣ୍ଟରେ 3 ଲକ୍ଷ ଟଙ୍କାର କାରବାର ହେଇଛି। ଏ 3 ଲକ୍ଷ ଟଙ୍କା କାରବାର ଜଣଙ୍କ ଆକାଉଣ୍ଟରୁ ଆସିଛି ବୋଲି କୁହାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ 3 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିଛି। ତେବେ ଆହୁରି ଆଗକୁ ତଦନ୍ତ ଗଲେ ଆହୁରି କିଛି ତଥ୍ୟ ମଧ୍ୟ ପଦାକୁ ଆସିପାରିବ, ଆଉ କିଛି ପ୍ରମାଣ ମଧ୍ୟ ପଦାକୁ ଆସିପାରିବ। ଏ ଭିତରେ ଯୋଉ କୁହାଯାଉଛି କିଛି ବ୍ୟବସାୟୀ ଶିଳ୍ପପତିଙ୍କ କଥା କୁହନ୍ତୁ ଏବଂ ଏଥିରେ ଗୋଟେ ପଲିଟିକାଲ ଲିଙ୍କ କଥା ମଧ୍ୟ କୁହାଯାଉଛି, କାହିଁକି ନା ସରପଞ୍ଚଙ୍କ ପୁତୁରା କିଛି ଦିନ ତଳେ ଗିରଫ ହେଇଥିଲେ। ତେବେ ସେ ଯୋଉ ଦେବାନନ୍ଦ ଯିଏ ରହିଛନ୍ତି, ତାଙ୍କର ଭୂମିକା କେମିତି ରହିଥିଲା ଏବଂ ସିଏ ହିଁ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି, କାରଣ ସିଏ ହିଁ ପ୍ରକୃତରେ ତାଙ୍କୁ ସବୁ ପ୍ରକାର ବଳ ତାଙ୍କୁ ଯୋଗାଉଥିଲେ ଏବଂ କହୁଥିଲେ ଯଦି କୌଣସି ପ୍ରକାର ଘଟଣା ଅଘଟଣ ଘଟିବ, ଥାନାରେ ଯଦି କୌଣସି ପ୍ରକାରର ଅସୁବିଧା ହବ, ତାକୁ ସେ ନିଜ ସମସ୍ତ ଦାୟିତ୍ୱ ସେ ନିଜେ ନେବେ। ତ ଏମିତି କରିକି ସେମାନେ ଟଙ୍କା ହଡପ କରିଛନ୍ତି, ଯାହାକୁ ନେଇକି ପୋଲିସ ମଧ୍ୟ ଏ ଦିଗରେ ବହୁତ ଗୁଡେ ତଦନ୍ତ ଚଲେଇଛି ଏବଂ କୁହାଯାଉଛି ଏଇ ଗ୍ୟାଙ୍ଗର ଆହୁରି କିଛି ସଦସ୍ୟ ବର୍ତ୍ତମାନ ସୁଦ୍ଧା ଯିଏକି ଫେରାର ରହିଛନ୍ତି, ତାଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରାଯାଉଛି, ଖୋଜାଯାଉଛି। ୟାର ଭିତରେ ଇରାନୀ ପାତ୍ରଙ୍କୁ ଖୁବ ଶୀଘ୍ର ଜେରା କରାଯିବ ଯେତେବେଳେ ତାଙ୍କ ସ୍ୱାମୀଙ୍କ ରିମାଣ୍ଡ ଅବଧି ଶେଷ ହବ। ଅନ୍ୟପଟେ ଇରାନୀଙ୍କୁ ମଧ୍ୟ ଅଣାଯିବ, ଇରାନୀଙ୍କୁ ଆଣିକି ମଧ୍ୟ ପଚରା ଉଚରା କରାଯିବ। ତେବେ ଇଏ ଅର୍ଚ୍ଚନା ଲିଙ୍କ ଭଳି, ଅର୍ଚ୍ଚନା ହନି ଟ୍ରାପ ଭଳି ଇଏ ମଧ୍ୟ ଗୋଟେ ବ୍ଲାକମେଲ କୁଇନ୍। ତ ଇଏ କେମିତି କଣ ଟଙ୍କା ହଡପ କରିଛି, କେବେଠୁ କରିଛି, ଏହାର ପୁରା ଚିଠା ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ କରୁଛି ପୋଲିସ। ସଂଗ୍ରାମ।
ଧନ୍ୟବାଦ ସୌଭାଗ୍ୟ ସମସ୍ତ ସୂଚନା ପାଇଁ।